ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ ଦେଖନ୍ତୁ, ଆମେ ଏବେ ବାହାରୁଛୁ କେଉଁଠି। ଆଉ ସବୁ ବାହାରିକି ଗଲେଣି, ବାହାରି ସାରିଲେଣି, ରେଡ଼ି ହେଇସାରିଲେଣି। ଆଉ ଆପଣମାନେ ଦେଖିବେ ଆମେ କେଉଁଠି ଯାଉଛୁ। ଆଗକୁ ଦେଖିବେ ଆପଣମାନେ ଆମେ କେଉଁଠି ଯାଉଛୁ। ଦେଖନ୍ତୁ, ଦାଦା ଦି ଦାଦା ଆଉ ପୁଅ ତାଙ୍କର ମଝିରେ ବସିବେ, ଚାଲିଲେ ଭୋଜି ଖାଇବାକୁ। ବାହାରିଲେ। ଆମ ଝିଅ ହାଇ କରିଦେ। ଇସ୍, ବହୁତ ଖୁସି ମୋ ଝିଅ ଯାଉଛି କେଉଁଠି, ଚାଲନ୍ତୁ ଦେଖିବେ।
ଆଉ କଣ ଚିକେନ ଅଛି?
ଆଉ କିଛି ନାହିଁ।
ଏଗୁଡ଼ା ଉପରେ ଯୋଉ କଣ ଗୋଟେ ଆଲବମ୍ ନା କଣ ଗୋଟେ? ଗୋଟେ।
ଆମର ପ୍ୟାକିଂ ଚାଲିଛି। ମୋ ଡୁଗୁ କ'ଣ ଦେଖୁଛୁ? ଆମର ପ୍ୟାକିଂ ଚାଲିଛି, ମୋ ପୁଅ କ'ଣ ଦେଖୁଛି? ଗାଗି ନାଇଁ, ଯାନି। ତାକୁ ଭରସା ନାହିଁ, ସେ ଦୌଡ଼ି ପଳେଇବ। ମହାବଦମାସ।
ମାଟ।
ଖାଲି ରୋଡ଼କୁ ଦୌଡ଼ି ପଳେଇଛି। ଆମର ପ୍ୟାକିଂ ଚାଲିଛି।
ହଁ, କହ, ଏଇଠି ଯାହା କହିବାର ଅଛି କଣ କହୁଛୁ?
ଦାଦା ତାକୁ ଧରି। ଆମେ ସେଇଠି ପହଞ୍ଚିଗଲୁ। ଦେଖନ୍ତୁ କେମିତି ସଜା ହେଇଛି ମେନ୍ ଗେଟ୍। ମୁଁ ଏଣ୍ଟ୍ରି ଗେଟ୍ଟା ଇଏ କରିପାରିଲିନି, ସବୁ ଥିଲେ ସମସ୍ତେ। ଦେଖନ୍ତୁ କେତେ ମସ୍ତ ସଜା ହେଇଛି।
ଯାଉନ, ଆସିବ ତମେ ଦେଇଦେଇ ଆସିବ।
ଚାଲ।
ଯାଉନ।
ଗୋଟେ ଭିଡ଼ିଓ କର, ଧର ପାଖକୁ ଚାଲ। ଚାଲ, ଖାଇଚାଲ।
ତା ନାନୀ ଆସିନି?
କା ନାନୀ ଥିବ ନା, କହିଲେନି। ଧନ କି କଣ ଧନ? ମୋ ଧନ ବହୁତ ଦିନ ପରେ ଆସିଛି ବାହାରକୁ ଭୋଜି ଖାଇବାକୁ ନା ଗୁଗୁ?
ଆସ, ଟିକେ ଭିଡ଼ିଓ କର, ରଖେ।
ବହୁତ ସୁନ୍ଦର ସେ ସଜା ହେଇଛି, ମୁଁ ରଖୁଛି। ଫ୍ରେଣ୍ଡସ୍ ମାନେ, ଯେଉଁ ଯାଇଥିଲୁ ଭୋଜି ଖାଇବାକୁ, ଆଉ ଦେଖିଲେ ତ ପଳେଇ ଆସିଲୁ। ଆସିକି ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରି ମୁଁ ଆସିଲି ଏଠି। ଦେହଟା କେମିତିଆ ଲାଗିଲାଣି। ଆଉ ଆପଣମାନେ ଭାବୁଥିବେ ମୁଁ କାହା ଭୋଜିକି ଯାଇଥିଲି। ଆଉ ସେ ଭୋଜି ହେଲା ଯେଉଁ ବାହାଘର ଭୋଜିଟା, ମୋ ନଣନ୍ଦର ସାଙ୍ଗ, ସେ ସାଙ୍ଗର ମଳାସୁର ଝିଅ। ମାନେ ଆମର ମୋ ନଣନ୍ଦର ସାଙ୍ଗ ଯିଏ, ତାଙ୍କର ବହୁତ କ୍ଲୋଜ୍। ଆମର ବି ସମସ୍ତ ସହିତ ଆଗରୁ କ୍ଲୋଜ୍ ଅଛି।
ସେ ଆମର ଏଇଠି ରହୁଛନ୍ତି। ଆଉ ସେ ମାମୁଁ ଆସିଥିଲେ, କହିକି ଯାଇଥିଲେ ତାଙ୍କ ଝିଅ ବାହାଘର ବୋଲି। ଆଉ ସେ ମୋ ନଣନ୍ଦ ହେବେ। ଆଉ ଯାଇଥିଲୁ ତାଙ୍କ ବାହାଘର ଭୋଜିକି, ଆପଣମାନେ ଦେଖିଲେ। ଆଉ ମୁଁ ବାହାରେ ମାନେ ଫାଷ୍ଟ ଟାଇମ୍ ଭ୍ଲଗ୍ କଲି ତ ମୋତେ ଟିକେ ଇଏ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିବ, ଆପଣ କମେଣ୍ଟରେ ଜଣାଇବେ। ଆଉ ଆଜି ଖାଇବାଟା ବହୁତ ବଢ଼ିଆ ହେଇଥିଲା, ମସ୍ତ ହେଇଥିଲା ଖାଇବାଟା। ଆଉ ମୁଁ ସଣ୍ଡେରେ ଖାଏନି ଆଇଁଷ, ଆଉ ମୋର ସବୁ ଭେଜ୍ ଖାଇଲି, ସେ ତାଙ୍କ ନନଭେଜ୍ ଖାଇଲେ। ଆଉ ପୁଅ ବି ଆଜି ଯାଇଥିଲା, ତା ମନ ବହୁତ ଖୁସି, ବହୁତ ଦିନ ପରେ ବାହାରକୁ ଗଲା ଆଉ ବାହାଘର ପାର୍ଟିରେ ଆଟେଣ୍ଡ କଲା ଭୋଜିରେ, ଭଲ ଲାଗିଲା। ଆଉ ବହୁତ ଜଣଙ୍କ ସହିତ ଦେଖା ହେଲା, ମୁଁ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ଆଉ ଝିଅକୁ ତ ତାକୁ ଧରିବାକୁ, ମୋବାଇଲ ଧରିବାକୁ କହିଲେ ବହୁତ କଷ୍ଟ ତାକୁ ପଡ଼ିଯାଉଛି, ଲାଜ ଲାଗୁଛି ସେ ଧରିକି ବ୍ଲଗ୍ ବନେଇବାକୁ। ଆଉ ମୋତେ ସବୁ ନିଜେ କରିବାକୁ ପଡ଼ିବ। ଆଉ ତା ବାବା ବି କ'ଣଟା କାମ ଥିଲା, କହିଲେ ଜଲ୍ଦି ଜଲ୍ଦି କରି ଯିବା। ଆଉ ସେମାନେ ହେଇ ପଳେଇଲେଣି। ଝିଅ ତାର ହେଇ ଶୋଇଛି, ଆଉ ପୁଅ ବି ଶୋଇପଡ଼ିଲା। ଆଉ ଆପଣମାନଙ୍କୁ ଆଜି ଭ୍ଲଗ୍ଟା କେମିତି ଲାଗିଲା ଆଉ ମୋତେ କମେଣ୍ଟ ଦ୍ୱାରା ଲେଖି ଜଣାଇବେ ପ୍ଲିଜ୍। ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଉ ମୁଁ ରଖୁଛି, ନେକ୍ସଟ ବାଲା ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ।